ଆମେ ଶାନ୍ତି ଚାହୁଁ, ହେଲେ ଶାନ୍ତି ରକ୍ଷା ପାଇଁ ଶକ୍ତିର ବି ପ୍ରଦର୍ଶନ କରିପାରୁ। ବାଜପେୟୀଙ୍କର ଏହି ଉକ୍ତି ଆଜି ବି ପ୍ରଯୁଜ୍ୟ ରହିଛି। ମନେ ପଡ଼େ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ମୋଦି କହିଥିବା ସେହି କବିତା, ଏହି ସମୟ ସେହି ସମୟ ହେ, ଭାରତ କା ଅନମୋଲ ସମୟ ହେ,
असंख्य भुजाओं की शक्ति है, हर तरफ देश की भक्ति है। असंख्य भुजाओं की शक्ति है, हर तरफ देश की भक्ति है। तुम उठो तिरंगा लहरा दो।
ଭାରତ କି ଭାଗ୍ୟ ଫେରା ଦୋ। ଆଜି ଭାରତର ପରାକ୍ରମର ବିଜୟ ହୋଇଛି, ଧୂଳି ଚାଟିଛି ପାକିସ୍ତାନ। ଅସ୍ତ୍ର ବିରତି ହୋଇଛି ସିନା, ପାନେ ପାଇଛି ପାକିସ୍ତାନ। ହେଲେ ଭାରତର ଲକ୍ଷ୍ୟ ରହିଛି ଏଥର ପିଓକେ ମିଶିବ ଭାରତରେ।
जम्मू एंड कश्मीर के पीओके को आप भारत का हिस्सा नहीं मानते हो क्या? एग्रेसिव ना हो, जान दे देंगे इसके लिए, जान दे देंगे इसके लिए।
ନମସ୍କାର, ମୁଁ ସ୍ୱାତି। ଆଜି କଥା ହେବା କଣ ଏହି କାଶ୍ମୀର ଡିସ୍ପ୍ୟୁଟ। ମସିହା 1947, ଇଂରେଜଠାରୁ ସ୍ୱାଧୀନତା ପାଇବା ପରେ ଭାରତ ପାକିସ୍ତାନ ଅଲଗା ହୁଅନ୍ତି। ସେତେବେଳେ ସ୍ୱତନ୍ତ୍ର ରାଜ୍ୟ ଥିବା କାଶ୍ମୀରର ସୀମା ଉଭୟ ଭାରତ ପାକିସ୍ତାନକୁ ଲାଗିଥିଲା, ଯାହାର ରାଜା ଥାଆନ୍ତି ହରି ସିଂ। ଇଂରେଜ ତାଙ୍କୁ ପ୍ରସ୍ତାବ ଦିଏ ନିଜ ଇଚ୍ଛାରେ କାହା ସହ ମିଶିବାକୁ, କିନ୍ତୁ ରାଜା ହରି ସିଂ କାଶ୍ମୀରକୁ ସ୍ୱତନ୍ତ୍ର ରାଜ୍ୟ ଭାବେ ନିଜ ଅଧୀନରେ ରଖିବାକୁ ଇଚ୍ଛା କରିଥିଲେ। ତେଣୁ ସେ ପାକିସ୍ତାନ ନା ଭାରତ କାହା ସହ ବି ମିଶିବାକୁ ଇଚ୍ଛା କଲେ ନାହିଁ। କିନ୍ତୁ ପାକିସ୍ତାନର ଲୋଲୁପ ଦୃଷ୍ଟି କାଶ୍ମୀର ଉପରେ ଥିଲା, ତେଣୁ କାଶ୍ମୀର ଉପରେ ଆକ୍ରମଣ କରିଦେଲା ପାକିସ୍ତାନ। ତେଣୁ ଉପାୟ ଶୂନ୍ୟ ହୋଇ କାଶ୍ମୀରର ରାଜା ହରି ସିଂ ଭାରତର ସାହାଯ୍ୟ ମାଗିଥିଲେ। ସେତେବେଳେ ଭାରତର ପ୍ରଧାନମନ୍ତ୍ରୀ ଥାଆନ୍ତି ଜବାହରଲାଲ ନେହେରୁ। 26 ଅକ୍ଟୋବର 1947ରେ କାଶ୍ମୀର ଭାରତ ସହ ବିଲୟ ପତ୍ରରେ ସ୍ୱାକ୍ଷର କରନ୍ତି ରାଜା ହରି ସିଂ, ଆଉ କାଶ୍ମୀର ଭାରତର ହୋଇଯାଏ। କାଶ୍ମୀରକୁ ବଞ୍ଚାଇବା ପାଇଁ ଭାରତ ଓ ପାକିସ୍ତାନ ଭିତରେ ହୁଏ ପ୍ରଥମ ଯୁଦ୍ଧ। ପାକିସ୍ତାନ ପରାସ୍ତ ହୁଏ। କାଶ୍ମୀରରେ ପାକିସ୍ତାନର ଅନୁପ୍ରବେଶ କଥା ପ୍ରଧାନମନ୍ତ୍ରୀ ନେହେରୁ ଜାତିସଂଘରେ ଉଠାନ୍ତି। ଜାତିସଂଘ ଯୁଦ୍ଧ ବିରତି ଘୋଷଣା କରିଦିଅନ୍ତି। ତେଣୁ ଯେଉଁ ଅଂଶ ପାକିସ୍ତାନ ଅକ୍ତିଆରରେ ରହିଥିଲା ତାହା ପିଓକେ ଅର୍ଥାତ୍ ପାକ୍ ଅଧିକୃତ କାଶ୍ମୀର ଭାବେ ପରିଚିତ ହୁଏ, ଯାହାକୁ ପାକିସ୍ତାନ ଆଜାଦ କାଶ୍ମୀର ବୋଲି କହୁଛି। ଅପରପକ୍ଷେ 1963 ସିନୋ ପାକ୍ ଏଗ୍ରିମେଣ୍ଟ ଅନୁସାରେ ଚୀନ କାଶ୍ମୀର ପ୍ରାୟ 750 ସ୍କୋୟାର କିଲୋମିଟର ଅକ୍ତିଆର କରିନିଏ ନିଜ ପକ୍ଷରେ। ତେବେ ପାକିସ୍ତାନ ଅକ୍ତିଆରରେ ରହିଥିବା 32% ଅଞ୍ଚଳରେ ଆତଙ୍କରାଜ ସଂଗଠନ ଚଳାଇ ଭାରତରେ ସବୁ ସମୟରେ ଆତଙ୍କ ଖେଳାଇ ଚାଲିଛି ପାକିସ୍ତାନ। 1965 ଏବଂ 1999ର କାର୍ଗିଲ ଯୁଦ୍ଧ କେବଳ ଏଇ କାଶ୍ମୀର ପାଇଁ ହିଁ ହୋଇଥିଲା। ସଂସଦ ଉପରେ ଆକ୍ରମଣ ହେଉ କିମ୍ବା ଅକ୍ଷରଧାମର ଆକ୍ରମଣ, ଉରି ପଠାନକୋଟ ପୁଲୱାମା ଘଟଣା ହେଉ କିମ୍ବା ପେହେଲଗାମ, ଏପରିକି ଦିଲ୍ଲୀ ବମବ୍ଲାଷ୍ଟ କଥା ହେଉ କିମ୍ବା ମୁମ୍ବାଇ ଆଟାକ୍, ଏମିତି ଅନେକ ଘଟଣାରେ ନିରୀହ ଲୋକଙ୍କର ଜୀବନ ଯାଇଛି। ଅନେକ ଯବାନ ଶହୀଦ ହୋଇଛନ୍ତି, ମାଙ୍କ କୋଳ ଖାଲି ହୋଇଯାଇଛି, ସ୍ତ୍ରୀଙ୍କ ମଥାର ସିନ୍ଦୁର ଲିଭି ଯାଇଛି, ଶିଶୁ ଦୁନିଆ ଦେଖିବା ଆଗରୁ ଆଖି ବୁଜି ଦେଇଛନ୍ତି। କିନ୍ତୁ ପେହେଲଗାମର ଆତଙ୍କୀ ହମଲା ପୂର୍ବରୁ ଭାରତରେ ଥିବା କାଶ୍ମୀର ପ୍ରଗତି ପଥରେ ଆଗେଇ ଚାଲିଥିଲା। ଆର୍ଟିକଲ 370 ହଟିବା ପରେ କାଶ୍ମୀରରେ ଶାନ୍ତି ଫେରିଥିଲା। ଆତଙ୍କୀ ହମଲାରେ କମ୍ପୁଥିବା କାଶ୍ମୀରରେ ଖୁସିର ଲହରୀ ଖେଳି ଯାଇଥିଲା। ପର୍ଯ୍ୟଟକଙ୍କର ମେଳି ବଢିବାରେ ଲାଗିଥିଲା, ଲୋକଙ୍କର ରୋଜଗାର ବଢୁଥିଲା, ରାଜ୍ୟରେ ଆର୍ଥିକ ସ୍ଥିତିରେ ସୁଧାର ଆସିଥିଲା, ଜୀବନଶୈଳୀରେ ସ୍ଥିରତା ବି ଆସିଥିଲା। କିନ୍ତୁ ପାକିସ୍ତାନ ପ୍ରୋତ୍ସାହନରେ ବଞ୍ଚୁଥିବା ଆତଙ୍କୀ ହମଲା ପରେ ସବୁ କିଛି ଛାରଖାର ହୋଇଯାଇଛି। ଏବେ କିନ୍ତୁ କୂଟନୀତି, ରଣନୀତି, ଅର୍ଥନୀତି, ଏପରିକି ଶସ୍ତ୍ରନୀତିରେ ପାକିସ୍ତାନକୁ ଧରାଶାୟୀ କରିବାର ସମୟ ଆସିଛି। ସମୟ ଆସିଛି ଅପରେସନ ପିଓକେ ଲକ୍ଷ୍ୟରେ ସଜବାଜ ହେବାକୁ। ସମୟ ଆସିଛି ପାକ୍ ଅଧିକୃତ କାଶ୍ମୀରକୁ ଭାରତ ସହ ମିଶାଇ ଦେବାକୁ। ସମୟ ଆସିଛି ଆତଙ୍କୀ ସଂଗଠନକୁ ସମୂଳେ ଧ୍ୱଂସ କରିଦେବାକୁ। ସମୟ ଆସିଛି ଧର୍ମର ଯୁଦ୍ଧ ଲଢ଼ି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବାକୁ। ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।